ବିଜେଡି ନେତା ଅଲେଖ ଚୌଧୁରୀଙ୍କ ବିୟୋଗରେ ଗୋସାଇନୁଆଗାଁ ଉନ୍ନୟନ ପରିଷଦ ପକ୍ଷରୁ ରବିବାର ଗୋସାଇନୁଆଗାଁସ୍ଥିତ ଗୋପାଳକୃଷ୍ଣ ରଙ୍ଗମଞ୍ଚଠାରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ ପରିଷଦର କର୍ମକର୍ତ୍ତା ସମେତ କିଛି ରାଜନେତା ଯୋଗଦେଇ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଲେଖ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ତାଙ୍କର ଗୁଣାବଳୀ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଲେଖ ବାବୁ ଜଣେ ସୁସଂଗଠକ ଥିଲେ। ସବୁ ସ୍ତରର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଗୋସାଇନୁଆଗାଁର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସମେତ ଲୋକମାନଙ୍କ ସୁଖ ଦୁଃଖରେ ସେ ସବୁବେଳେ ଛିଡ଼ା ହେଉଥିଲେ। ତାଙ୍କର ରାଜନୈତିକ ଜୀବନ ସଂଘର୍ଷମୟ ଥିଲା ବୋଲି ବକ୍ତାମାନେ ମତ ଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଉନ୍ନୟନ ପରିଷଦର ସଭାପତି ଦେବରାଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ନାୟକ, ସୁବାସ ମହାଣା, ପରିଷଦର ସାଧାରଣ ସମ୍ପାଦକ ଶିଶିର ପଣ୍ଡା, ଅଶ୍ୱିନୀ କୁମାର, ଦାନୁ ସାହୁ, ଜଗନ୍ନାଥ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ଭଗବାନ ପଢ଼ିଆରୀ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଉପରେ ଆପଣ କ'ଣ କହିବେ?
ଆଜ୍ଞା।
ଶୁକ୍ଳ ଉପରେ କ'ଣ କହିବେ?
ଅଲେଖ ବାବୁ ଜଣେ ମୋର ଘନିଷ୍ଠ, ସେ ଜଣେ ନିର୍ଭୀକ ଲୋକ, ସଚୋଟ ଲୋକ ନଥିଲେ, କାହାକୁ ସେ ଡରୁନଥିଲେ ଏବଂ ତାଙ୍କର ଅବଦାନ ଆମ ଜିଲ୍ଲା ପାଇଁ ବହୁତ ଅଧିକ। ଆମେ ଦୁଇ ଜଣ ମିଶି ଏ ଜିଲ୍ଲାର ଅଗ୍ରଗତି କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା ବିଭିନ୍ନ ବିଭିନ୍ନ ସମୟରେ କରିଛୁ। ପିଲା ଆମ ପାତ୍ରପୁର ବ୍ଲକରେ ସେ ଚାକିରି କରୁଥିଲେ। ତାପରେ ସେଇଠି ଆମର ସମ୍ପର୍କ ଥିଲା, ଦୀର୍ଘ 70 ବର୍ଷର ସମ୍ପର୍କ ଏବଂ ତାଙ୍କ ପ୍ରାୟ 60 ବର୍ଷର ସମ୍ପର୍କ। ମୋତେ 80 ବର୍ଷ ହେଲା, ତାଙ୍କୁ 69, 69 ଏମିତି କେତେ ହେଇଥିବ। କିନ୍ତୁ ମୁଁ ଆଶା କରିନଥିଲି ସେ ଏମିତି ଆକସ୍ମିକ ମୃତ୍ୟୁ ହେଇଯିବ, ଚାଲିଯିବେ ବୋଲିକି। ଏଭଳି ପରୋପକାରୀ ଲୋକ ଅଧରାତିରେ ମଧ୍ୟ ଯଦି ଜଣଙ୍କର ବିପଦ ଶତ୍ରୁ ହେଇଥିଲେ ମଧ୍ୟ ସେ ନିଜେ ନିର୍ଭୀକ ଭାବରେ ଛିଡ଼ା ହେବେ ସମସ୍ତଙ୍କ ପକ୍ଷରେ। ଗରିବର ବନ୍ଧୁ, ନ୍ୟାୟର ସଚୋଟ କଥା କହିବେ, ନ୍ୟାୟରେ ସେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରିୟ ଭାଜନ ହେଇପାରୁଥିଲେ। ତାଙ୍କୁ ଯୁକ୍ତିରେ କିଏ ପାରିବନି, କାରଣ ସେ ଯେଉଁ ଜିନିଷଟା ଧରିଥିବେ, ଜିଦଖୋର ଲୋକ, ସଚୋଟ ଲୋକ ଏବଂ ପରୋପକାରୀ ଲୋକ। ସେ ସବୁବେଳେ ତାଙ୍କର ଆତ୍ମା ଏତେ ଶୀଘ୍ର ଏମିତି ଆମ ପାଖରୁ ବିଦାୟ ନେଇଯିବ କଥା ମୁଁ ବିଶ୍ୱାସ କରିପାରିନି। ତେଣୁ ଯାହା ହଉ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରା ତେଷାଂ ଇଚ୍ଛା କିମ୍ ଆଶ୍ଚର୍ଯ୍ୟಂ ତତଃ ପରಂ। ଏମିତି ସମସ୍ତେ ମରିଯାଉଛନ୍ତି, ସମସ୍ତେ ଯିବେ, ସମସ୍ତେ ଆସିବେ, କିନ୍ତୁ ଲୋକ ମଣିଷ କାହିଁକି ଦୁଃଖ କରୁଛି? ଯିଏ ଯାହାର ଲୋକ ହେଇଥିବ, ଆମେ ଏଠି ସମସ୍ତେ କାହିଁକି ଏଠି ଜମା ହେଇଛେ? ଯେହେତୁ ଆମର ଗୋଟେ ଲୋକ, ଆମର ଗୋଟେ ଅଙ୍ଗ ପଡ଼ିଗଲା, ଆମେ ସମସ୍ତେ ହତଭାଗା ବୋଲିକି ନିଜକୁ ଭାବିକି ଆଉ ଆଜି ଶ୍ରାଦ୍ଧ ଆମେ ପୁଷ୍ପାଞ୍ଜଳି ଅର୍ପଣ କରୁ। ତେଣୁ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାର ବର୍ଗର ଉନ୍ନତି ହଉ, ସେ କେମିତି ଭଲ ଭାବରେ ଯାଇକି ଆମମାନଙ୍କୁ ସମସ୍ତଙ୍କୁ, ଆମର ସମସ୍ତଙ୍କୁ ସାନ୍ତ୍ୱନା ଦେବେ, ଆମେ କେମିତି ଭଲରେ ରହିବୁ, ତାଙ୍କର ଆତ୍ମା ଭଲରେ ରହିବ, ଏତିକି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଭଳିଆ ଗୋଟେ ଲୋକ ମିଳିବା ପାଇଁ ବହୁତ କଷ୍ଟ ସମାଜରେ। ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ପ୍ରକାର ସେବା କରିଛନ୍ତି, ସେଇଟା ସ୍ମରଣୀୟ ହେଇ ରହିବ। ସେ ଜଣେ ସ୍ମରଣୀୟ ଏବଂ ଭଲ ରାଜନୈତିଜ୍ଞ, ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି। ସମସ୍ତଙ୍କ ସହିତ ତାଙ୍କର ସବୁବେଳେ ଭଲ ସମ୍ପର୍କ ଥିବ। କାହାର କୌଣସି ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କର ପାଖରେ ଠିଆ ହେଉଥିବେ, ତାଙ୍କର ସୁଖ ଦୁଃଖ ବୁଝୁଥିବେ। ତାଙ୍କ ଘରେ ଆଜି ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ଏଇଭଳିଆ ନେତୃତ୍ୱବାନ ଲୋକ ସମାଜରେ ଯେଉଁ ଆମର ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଗଲା, ଏଇଟା ଶୂନ୍ୟସ୍ଥାନ ହିଁ ରହିଯିବ। ଏବଂ ଆମ ଗହଣରେ ଆଜି ଆମର ଅଲେଖ ଭାଇନା ନାହାନ୍ତି, ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଏବଂ ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେବ, ପ୍ରଭୁ ଜଗନ୍ନାଥ।
ସ୍ତ୍ରୀ ଲୋକ ଥିଲା, ସେ ଗୋଟେ ଗାଁର ସ୍ତମ୍ଭ ଥିଲା। ଆଉ ସିଏ ଜନ୍ମ ହେବ ଏ କଥା ଆଉ ମଧ୍ୟ ଭାବିଥିଲି ସେମିତି ପିଲାଟି ଆଉ ମିଳିବ।
ସମସ୍ତଙ୍କୁ ସହଯୋଗ କରେ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଏ। ଯିଏ ଡାକିଲା, ଯାହାର ଯୋଉ କାମ ଥାଉ ନା କାହିଁକି, ଆଗଭର ହେଇ ବାହାରେ, କୌଣସି ପ୍ରକାର ସେ ସେସବୁ କରେ ନାହିଁ। ତଥାପି ସେ ଯେଉଁ ପ୍ରକାରରେ ଗଲା, ଜଣକୁ ବଞ୍ଚିବାକୁ ଯାଇକି ତା ନିଜ ଜୀବନ ଦେଇଗଲା, ତାଠୁ ଆଉ ବଡ଼ କଥା ଆଉ କ'ଣ?
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।